କଟକ ଗଣେଶ ଘାଟରେ ଏକ ଯାତ୍ରୀବାହୀ ଅଟୋ ମୋ ବସ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ଅଟୋରେ ଥିବା ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏକାଠି ହୋଇ ଆହତକୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ମୋ ବସ୍ଟି ହାଇକୋର୍ଟ ଆଡ଼କୁ ଜୋରରେ ଯାଉଥିବା ବେଳେ ହଠାତ୍ ଇଣ୍ଡିକେଟର ନ ଦେଇ ବ୍ରେକ୍ ମାରି ବାମ ପାର୍ଶ୍ୱକୁ ଅଟକିଥିଲା। ଫଳରେ ପଛରେ ଆସୁଥିବା ଅଟୋଟି ଭାରସାମ୍ୟ ହରାଇ ବାଡ଼େଇ ହୋଇଯାଇଥିଲା। ଡ୍ରାଇଭରର ଗୋଡ଼, ହାତ ଓ ଛାତିରେ ଆଘାତ ଲାଗିଛି। ପ୍ରତିଦିନ ମୋ ବସ୍ ଡ୍ରାଇଭରଙ୍କ ଅସାବଧାନତା କାରଣରୁ କଟକ, ଭୁବନେଶ୍ୱରରେ ଦୁର୍ଘଟଣା ଘଟୁଛି। ଗତକାଲି ବାଦାମବାଡ଼ିରେ ମଧ୍ୟ ଏଭଳି ଏକ ମୋ ବସ୍ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ମୋ ବସ୍ ଡ୍ରାଇଭରଙ୍କ ଏଭଳି ବେପରୁଆ ଗାଡ଼ି ଚାଳନାକୁ ନାପସନ୍ଦ କରିଛନ୍ତି। ମୋ ବସ୍ ପାଇଁ ଟାଇମ୍ ନିର୍ଦ୍ଧାରିତ ହୋଇଥିବାରୁ ସେମାନେ ସବୁବେଳେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି।
ଯେତେବେଳେ ସେ ରାଇଟ୍ରୁ ସାର୍ ଲେଫ୍ଟକୁ ଯିବେ, ସେ ଇଣ୍ଡିକେଟର ଦେବା କଥା। ବସ୍ ଥିଲା 60-70 ବସ୍ ଥିଲା। ସିଏ ଲେଫ୍ଟ ଇଣ୍ଡିକେଟର ନ ଦେଇକି ସେ ରିଟର୍ନ ଯେତେବେଳେ ଏପଟକୁ କରକୁ ଦେଇଛନ୍ତି, ଅଟୋ ବାଁ ପଟେ ଆସୁଥିଲା। ଏ ବ୍ରେକ୍ ମାରିଲା, ଟିକେ ତାଙ୍କ ଦେହରେ ବାଜିଲା, ସ୍ପିଡ଼ ବାଜିଲା ତା ଦେହରେ, ତାଙ୍କ ଦେହରେ। ମୋ ବସ୍ କରକୁ ବିନା ଇଣ୍ଡିକେଟର ବାଁ ପଟକୁ ଗଲେ। ବହୁତ ଆଜ୍ଞା, ବହୁତ ସ୍ପିଡ଼ ଚଲାଉଛନ୍ତି।